ଦେଖାଯାଉଛି ଆମ ଗାଁ ରାସ୍ତା। ଏବେ ଆମେ ଆସିକି ପହଞ୍ଚିଗଲୁ। ଗୋଟେ ଘଣ୍ଟା ପିନ୍ଧିଛି।
ସବୁ ପଡ଼ିଥିଲା, ଏବେ ଘାସ ମାସ ଉଠିଗଲାଣି, ସେଇଥିଲାଗି।
ପୋଜ ନେ। ହେଲା, ଆଉ ଗୋଟେ, ଆଉ ଗୋଟେ ପୋଜ।
ସତରେ କେତେ ସୁନ୍ଦର ଆସୁଛି ଜାଗାଟା କନି। କଣ ତୁ ଭାବୁକ ହେଇ ପାଲଟିଗଲୁ? ଲେ ଲେ, ବିଛୁଆ ଥିଲା, ମରିଯିବି ଲୋ, ମରିଯିବି। ଜିନ୍ଦଗି ଝଣ୍ଡ ହୋ ଗଇ। ସିଏ ଗୋଟେ ଦୌଡ଼ିଛି ଏଠି, ଏଠି ଖେଳୁ। ଚାଲୋ, ତା ପିଛେ ପିଛେ ଆମେ ଭୁକି।
ସାପ, ସାପ।
ଆସ, ରିସର୍ଚ୍ଚ କରି ଯିବା, ସାପ ଦେଖିଦେ। ସାପ, ସାପ, ସାପ।
Hi everyone, welcome back to my YouTube channel. ମୁଁ ମନା ସ୍ୱାଗତ କରୁଛି ମୋ ବ୍ଲଗ୍ସକୁ। ତ କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି କି ଆପଣମାନେ ବହୁତ ହି ଭଲରେ ଥିବେ, ଠିକ୍ଠାକ୍ ବି ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଆପଣମାନଙ୍କୁ ମୁଁ ଆମ ଗାଁର ଗୋଟେ ବହୁତ ସୁନ୍ଦର ଜାଗା ଆପଣମାନଙ୍କୁ ଦେଖେଇବି।
ଏବେ ମୁଁ ଖୁସିକି ଉଠେଇ ଆଣିଲି।
ତ ବହୁତ ସୁନ୍ଦର ଜାଗାଟା ଆପଣମାନଙ୍କୁ ମୁଁ ଦେଖେଇବି, ଯୋଉଠିକି ମୁଁ ଯାଏ ଆଉ ଫଟୋ ଉଠାଏ। ସେଇଟା ଆମ ଗାଁରେ ଅଛି। ତ ବହୁତ ସୁନ୍ଦର ଜାଗାଟେ ସେଇଟା। ଆଜି ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯିବି। ଚାଲନ୍ତୁ, ଡେରି ନ କରିକି ଦେଖିବା। ତା ପୂର୍ବରୁ କହିବି, ଯେଉଁମାନେ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଡେରି ନ କରିକି ଚାଲନ୍ତୁ ଦେଖିବା ଆମ ଗାଁର ସେଇ ସୁନ୍ଦର ଜାଗାଟି। ଆକ୍ଚୁଆଲି ନା, ମୁଁ ଭାବିଲି ଘରେ ବସିକି କ'ଣ ବା କରିବି, ସବୁବେଳେ ସେଇ କାମ, ସେଇ କାମ, ସେଇ କାମ, ତ ଆପଣମାନେ ବି ବୋରିଂ ହେଇଯିବେ। ସେଥିଲାଗି ମୁଁ ଭାବିଲି ଆଜି ଟିକେ ଆପଣମାନଙ୍କୁ ଟିକେ ଅଲଗା କିଛି ମାନେ ଭିଡ଼ିଓ ମାନେ କରିବି ବୋଲି, ଭ୍ଲଗ୍ କରିବି ବୋଲି। ତ ସେଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇବି ଆମ ଗାଁରେ ଗୋଟେ ସୁନ୍ଦର ଜାଗା ଅଛି ବୋଲି ବି। କାହିଁ ଘଣ୍ଟି ମାରୁଛୁ? ତ ମୁଁ ଆଉ ଖୁସି ଆଉ ତପୁ, ଆମେ ତିନି ଜଣ ହିଁ ଯିବୁ ବୁଲିବା ପାଇଁ। କେତେ ବି ମଜା କରିକି ଟିକେ ଆସିବୁ ଏବେ। ତ ଚାଲନ୍ତୁ ଦେଖିବା ଆମ ଗାଁର ସେଇ ସୁନ୍ଦର ଜାଗାଟି। ତ ଡେରି ନ କରିକି ଚାଲନ୍ତୁ ଦେଖିବା। ଆଉ ଭିଡ଼ିଓରେ ମୋ ସହିତ ରୁହନ୍ତୁ, ପୁରା ଶେଷ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ତାପରେ ଏବେ ଚାଲନ୍ତୁ। ତ ଏବେ ଆମେ ତିନି ଜଣ ବାହାରିଗଲୁ, କେତେ ମଜା କରିକି ଟିକେ ଆସିବୁ। ତ ଆମେ ତିନି ଜଣ ଏବେ ବାହାରିଗଲୁ। ଆସ, ଆସ, ଆସ। ତ ଇଏ ହେଉଛି ଆମର ଡ୍ରାଇଭର, ଆଉ ସିଏ ହେଉଛି ମୋର ପାନିଆ ମ୍ୟାନ୍। ଆଉ ଏବେ ଆମେ ତିନି ଜଣ ବାହାରିଗଲୁ, ଏବେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ଏବେ ଆମେ ଆସିକି ପହଞ୍ଚିଗଲୁ। ଗୋଟେ ଘଣ୍ଟା ପିନ୍ଧିଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ। ତ ଏଇଟା ହେଉଛି ଆମ ଗାଁ ରାସ୍ତା। କେତେ ସୁନ୍ଦର ଆମ ଗାଁ ରାସ୍ତାଟା ହେଇଛି ନା? ଏଇଟା ହେଉଛି ସେଇ ସୁନ୍ଦର ଜାଗାଟା। ଏଇଠି ଦେଖୁଛନ୍ତି କି? ଆହୁରି ଭିତରକୁ ଯିବି, ରୁହ। ଏଇଟା ହେଉଛି ଆମର କଦମ୍ବ ମୂଳ। କଦମ୍ବ ନା, କଦମ୍ବ ଗଛ ନା। ତ ଏଇଟା ହେଉଛି ଆମ ଗାଁର ସେଇ ସୁନ୍ଦର ଜାଗା। ରହିଥା, ମୁଁ ଟିକେ ଦେଖାଉଛି ଭଲସେ। ଏଇଟା ହେଉଛି, ଏଇଟା କେଉଁ ନଈ? ରେବ ନଈ ନା? ଏଇଟା ହେଉଛି ରେବ ନଈ। ତ ଏଇଠୁ ରାସ୍ତାଟା ହେଉଛି, ଯେତେବେଳେ ଧାନ ଗଛ ହେଇଥାଏ ନା ଏଇ ବିଲ ଚାରିପଟେ, ସେତେବେଳେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏଇଟା ହେଉଛି ରେବ ନଈଟା। ତ ସେ ଭିତର ପଟରୁ ଆସିଛି ସେଇ ରେବ ନଈଟା।
ଏଇଠି ତୁ ପଳା, ଫଟୋ ଦିଟା ଖିଚି। କେନାଲ ନୁହେଁ, ରେବ ନଈ ଏଇଟା। ଚାଲନ୍ତୁ ତା ପିଛେ ପିଛେ ଯିବା ନା କ'ଣ ଖୁସି? ମାନେ ତୋର ଫେଭରେଟ୍ ଜାଗା ଯୋଉଠି ତୁ ଫଟୋ ଖିଚୁ ନା କ'ଣ? ଏଇଟା ହେଉଛି ସେଇ ସୁନ୍ଦର ଜାଗା ଯୋଉଠି ଆମେ ଫଟୋ ଖିଚୁ। ଆଗେ କ'ଣ ପଳାଉଛୁ ଆମକୁ ନ ନେଇକି? ଏଇଠି ପୁରା ସ୍କାଏର ବ୍ୟାକଗ୍ରାଉଣ୍ଡଟା ବଢ଼ିଆ ମସ୍ତ ଆସେ। କାଶତଣ୍ଡି ଫୁଲ ବି ବହୁତ ମସ୍ତ ଫୁଟିଥାଏ।
ଦୁର୍ଗା ପୂଜା।
ଦୁର୍ଗା ପୂଜା।
ସୁନ୍ଦର ଲାଗେ, କେତେ ବଢ଼ିଆ ଲାଗେ ନା? ଏଇଟା ଆଗରୁ ବଢ଼ିଆ ହେଇଥିଲା, ଏଇଠି ପୁରା ପଥର ପଥର।
ଏବେ ଘାସ ଉଠିଗଲାଣି ନା, ଏଇଭଳିଆ ପଥର ସବୁ ପଡ଼ିଥିଲା, ଏବେ ଘାସ ମାସ ଉଠିଗଲାଣି, ସେଇଥିଲାଗି।
ଏଇଟା ହେଉଛି ନଈର କରଟା। ଏଇଟା ହେଉଛି ଆମ ଗାଁ ନଈ। ଏସବୁ ଘାସ ଫାସ ହେଇଯାଇଛି, ନାଇଁ ତ ବହୁତ ସୁନ୍ଦର ଦେଖାଯାଏ ଏଇଟା ରାସ୍ତାଟା।
ବହୁତ ଦୂର ଯାଏଁ ଅଛି, ପୁରା ହାଇ ମୁଣ୍ଡ ଯାଏଁ, କିନ୍ତୁ ଆକାଶଟା କେତେ ସୁନ୍ଦର ଦେଖାଯାଉଛି।
ମାନେ ମୁଣ୍ଡଟା ନାହିଁ, ହାବଳେଶ୍ୱର ନଈ ପାଖ ଯାଇକି।
ଏଇଟା ନଈ ପାଖର ଦୃଶ୍ୟଟା କେତେ ସୁନ୍ଦର ଦେଖାଯାଉଛି। ଆକାଶଟା ପୁରା ବ୍ଲୁ ବ୍ଲୁ, ପୁରା ବ୍ଲୁ ସ୍କାଏ।
ଏଇପଟେ ଆକାଶଟା ବଢିଆ।
ସୂର୍ଯ୍ୟଟା କୁଆଡ଼େ ଗଲା? ସୂର୍ଯ୍ୟଟା ଉପରେ ଅଛନ୍ତି।
ତୁ ଯା ଛିଡ଼ା ହବୁ, ମୁଁ ଧରିଦଉଛି।
ବାକି କେତେ ସୁନ୍ଦର ଦେଖାଯାଉଛି ପୁରା। ଖୁସି ଚାଲିଗଲା ନା?
ଚାଲିଗଲେ ଖୁସି।
ଆଉ ଏଠି ପାଣି ଶୁଖିଗଲାଣି, କିନ୍ତୁ ଯେତେବେଳେ ପାଣି ଥିଲା ସେତେବେଳେ ଆମେ ଆସିଥିଲେ ବହୁତ ବଢ଼ିଆ ଦେଖାଯାଇଥାନ୍ତା। ଏଠି ପୁରା ପାଣି ଶୁଖିଗଲାଣି। ଏଇ ନଈଟା ପୁରା ଯାଇଛି ଏଇଠୁ ହାଇ ଭିତରେ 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 ପୁରା। ଆଉ ଦୁଇଟା ଏଠି ଆସି। ତ ଏଇଟା ହେଉଛି ନଈଟା। ଆଉ ଏଇଟା ହେଉଛି, ମୁଁ ଟିକେ ଯାଏ ତଳକୁ। ତ କେତେ ସୁନ୍ଦର ହେଇଛି। ଆଚ୍ଛା, ଏଇଟା ହେଉଛି ସେ ସୁନ୍ଦର ଜାଗାଟା। କିନ୍ତୁ ଯେତେବେଳେ କାଶ ଫୁଲ ଫୁଟିଥାଏ ଆଉ ଯେତେବେଳେ ପାଣି ବହୁତ ଥାଏ, ସେତେବେଳେ ବହୁତ ବଢ଼ିଆ ଦେଖାଯାଏ। ଆଉ ଏବେ ସେତିକି ଭଲ ଦେଖାଯାଉଛି। ଆଉ ମୁଁ ଟିକେ ଯାଏ ସେପଟିକି, ମୁଁ ବି ଯିବି। ତ ଫଟୋ ଉଠେଇଦେବି। ହଉ, ପୋଜ ନେ। ହଁ, ପୋଜ ନେ। ଆଉ ଗୋଟେ, ଆଉ ଗୋଟେ ପୋଜ ନେ। ହେଲା, ଆଉ ଗୋଟେ, ଆଉ ଗୋଟେ ପୋଜ, ଆଉ ଗୋଟେ ପୋଜ ନେ। ଓ ମାଇ ଗଡ୍, ଏଇଟା ଆକ୍ଚୁଆଲି ଫଟୋ ଉଠେଇନି, ମୁଁ ଭିଡ଼ିଓ କରିଥିନି। ଲୋକମାନେ ଦେଖିବେ ନା ତୁ କେମିତି ପୋଜ ନଉଛି ରେ ବାବା। ଟିକେ ଅନା ଟିକେ। ଏ କି ହସ! କହିଲା ଫଟୋ ଉଠା, ମୁଁ ଟିକେ ପୋଜ ନଉଛି।
ସନ୍ଧ୍ୟା ହେଇଯିବ, ତେଣୁ ଫଟୋ ଉଠେଇବାକୁ ପଡିବ।
ତ ଏଠି ଆମେ ଯୋଉ ଠିଆ ହେଇଯାଇଛୁ, ମୁଁ ଟିକେ ଯାଇ ଉପରକୁ ଆ, ମୁଁ ଟିକେ ଯାଏ ଚଢ଼ି ଯାଏ।
ତବେ ଏବେ ଇଏ ଡେଇଁ ଚାଲିଛି, ଡେଇଁ ଚାଲିଛି। ପବନ ଏତେ ଜୋରସେ ଦଉଛି, ମାନେ ଉଡେଇ ନେଇଯାଉଛି ଫୋନକୁ। ଏ ଚିଙ୍ଗଡି, ଦେଖିକି ଯା, ପଡିଯିବୁ। ସତରେ କେତେ ସୁନ୍ଦର ଆସୁଛି ଜାଗାଟା କନି। ପାପା କି ପରି। ଆଉ ଏତିକି ପାଣି ଅଛି, ଏତିକି ଆଉ ଶୁଖିଲା। ଆଉ ଦେଖନ୍ତୁ ଆମ ଆଉ ଇଏ ମାମା କି ମଗରମାଛ ବୋଧେ। ମାମା କି ମଗରମାଛ ଡେଇଁ ପଇଲା କି? ହେଇ ଡେଇଁ ପଇଲା। ଏ ଅପରିଷ୍କାର ହେଇଥିବ। ଖସି ପଡିବୁ ତି। ପାଣି କମ ଅଛି କିନ୍ତୁ। ତ ଏଇଟା ହଉଛି ଆମ ନଈ। ଏଇଠି ପୁରା ବହୁତ ବାଟ ଲମ୍ବିଛି ନଈଟା, ତା ଶେଷ ସୁତୁ ନାହିଁ। କଣ ତୁ ଭାବୁକ ହେଇ ପାଲଟିଗଲୁ? ବସି କଣ ଭାବୁଛୁ? ସେ ଚିଙ୍ଗଡି କଣ ହଉଛି? ଆଉ ତୋ ସବସ୍କ୍ରାଇବର ମାନଙ୍କୁ ଗୋଟେ ଇନଭାଇଟ୍ କରୁନୁ, ଏଠି ବସିବେ।
ତ ଏଇଟା ହେଉଛି ସୁନ୍ଦର ପଥର ପଡ଼ିଛି। ଯେତେବେଳେ ପାଣି ଥାଏ ନା, କେତେ ବଢ଼ିଆ ଦେଖାଯାଏ ସେତେବେଳେ। ଏବେ କିନ୍ତୁ ପାଣି ନାହିଁ ବୋଲି ଭଲ ଦେଖାଯାଉନି ସେତିକି। ଏଇଟା ହେଉଛି ଆମ ଗାଁର ନଈ କୂଳେ ଘର। ଆକ୍ଚୁଆଲି ନା, ଏବେ ଆସିକି ଆମେ ଏବେ ବୁଲୁଛୁ, ଟିକେ ସମୟ ବୁଲିବୁ, ଟିକେ ମଜା କରିବୁ, ତାପରେ ଯାଇକି ଆମେ ଘରକୁ ଆରାମସେ ସାଙ୍ଗେ ସାଙ୍ଗେ ପଳେଇବୁ। ମାନେ ତ ସବୁବେଳେ ଘରେ ବସି ବସିକିନା ବହୁତ ହି ବୋରିଂ ଲାଗୁଛି। ତ ସେଥିଲାଗି ଆମେ ଭାବିଲୁ ଟିକେ ଚାଲ ଯିବା ଆମ ଗାଁ ନଈ ପାଖକୁ। ତ ଆମ ଗାଁରେ ହେଉଛି ଏଇଟା ରେବ ନଈ। ତ ସେଥିଲାଗି ତ ଆମେ ଆସିଲୁ ଆମ ଗାଁ ରେବ ନଈ ପାଖକୁ। ଆସିକି ଟିକେ ବୁଲିଲୁ, ଟିକେ ମଜା କରିବୁ, ତାପରେ ଘରକୁ ଆରାମସେ ପୁରା ପଳେଇବୁ। ତ।
ତ ଘରେ ବସି କ'ଣ କରିବୁ? ସବୁବେଳେ ସେଇ କାମ, ସେଇ କାମ, ସେଇ କାମ, ବହୁତ ହି ବୋରିଂ ଲାଗୁଛି। ତ ମା ମନା କରୁଥିଲା, ଆମେ ମୁଁ ନ ଆସିଲା ଯାଏଁ ତମେ କୁଆଡ଼େ ବି ଯିବନି। କିନ୍ତୁ ଆମେ ମାଆକୁ ଫୋନ୍ରେ କହିକି ଆମେ ବୁଲିବା ପାଇଁ ପଳେଇ ଆସିଲୁ। ବାକି ସବୁବେଳେ ଘରେ ରହି କ'ଣ ବା କରିବୁ? ସେଇ ରନ୍ଧା ବଢ଼ା, ଘର କାମ, ପୁଣି ପୁଣି ଖାବି ସବୁ। ତ ସେଥିଲାଗି ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ମୁଁ ଭାବିଲି କି ହଁ, ଏଇଟା ଗୋଟେ ନୂଆ ଗୋଟେ ବ୍ଲଗ୍ ବନେଇଦେବି। ତ ତାପରେ ଆପଣମାନଙ୍କୁ ବି ଦେଖେଇଦେବି ଆମ ଗାଁରେ କେତେ ସୁନ୍ଦର ଜାଗାଟେ ବି ଅଛି। ତ ଏଇଠିକି ମୁଁ ନା ଯେତେବେଳେ ଧାନ ପୁରା ବିଲରେ ହେଇଥାଏ ନା, ସେତେବେଳେ ବହୁତ ବଢ଼ିଆ ହିଁ ଦେଖାଯାଏ। ଏଇ ଜାଗାଟା ବହୁତ ସୁନ୍ଦର ଦେଖାଯାଏ, ପୁରା କାଶତଣ୍ଡି ବିଲ ହେଇଥାଏ, କେତେ ବଢ଼ିଆ ଦେଖାଯାଏ। ତ ସେଥିଲାଗି ମୁଁ ଏଇଠିକି ଆସେ ଫଟୋ ଉଠେଇବା ପାଇଁ। ବହୁତ ବଢ଼ିଆ ଦେଖାଯାଏ, ପୁରା ଚାରିପାଖ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଇଠି ବୁଲିବା ପାଇଁ ଆସେ। ଆଉ ଏଠି କେତେ ଜୋରେ ପବନ ଦଉଛି। ତ ଏବେ ବୁଲିକି ଆସିକି କେତେ ବଢ଼ିଆ ଲାଗୁଛି, ପୁରା ଇଚ୍ଛା ଲାଗୁଛି ଯେମିତି ଏଇଠି ପୁରା ଘର କରିକି ରହିଯାଆନ୍ତି ଆଉ ଘରକୁ ଯାଆନ୍ତିନି। ପୁରା ଥଣ୍ଡା ଥଣ୍ଡା କୁଲ କୁଲ, କି ସୁନ୍ଦର ଲାଗୁଛି ପୁରା। ତ ଏବେ ଆମେ ଆସିଲୁ, ଟିକେ ବୁଲିଲୁ। ଆଉ ଟିକେ ଆଉ ଆପଣମାନଙ୍କୁ ଦେଖିବି, ଆର ପଟଟା ଯାଇକି ବି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ ଦେଖିବା। ଆକାଶଟା ବି ପୁରା ପାଖରେ ଯେମିତି କେତେ ସୁନ୍ଦର ଦେଖାଯାଉଛି ଆକାଶଟା। ଓ ମାଇ ଗଡ୍! ଏବେ ଟିକେ ଯିବା ଭିତରକୁ, ଟିକେ ଯିବା। କାଇଁ କାଦୁଅ ହବ, ଯିବା ଆରାମସେ ଯିବା। ଏଇଠି ଯାଇ ହବ ନା?
ଦେଖନ୍ତୁ, ଆମ ଖୁସି କରୋନା ପୁଣିଆ କାଶି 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 ମରିଗଲା। ଆଉ ଇଏ କୁଆଡ଼େ ନେଇଯାଉଛି ପବନ କୁଆଡ଼େ କୁଆଡ଼େ, ଲୁଗାପଟା ଆଉ କିଛି ରହୁନି। ଚାଲରେ, ସେ ଗୋଟେ ଚିଙ୍ଗଡ଼ି ଆଗେ ଆଗେ ବାଟ ତତେ ଖାଲି ଗଡ଼ଉଛି। ଇଏ ହଉଛି କାଶତଣ୍ଡି ଗଛ। କଣ ଲେ ଲେ, ବିଛୁଆ ଥିଲା, ମରିଯିବି ଲୋ, ମରିଯିବି ଲୋ, ବିଛୁଆ ଥିଲା। ହାତ ତ ନହେଲେ ନାକର ମାରିଦେ ଭଲ କୁଣ୍ଡେଇ। ତାହେଲେ ତେବେ ଏବେ ମାନେ ଏଇ ଦି ଜଣ ଆଙ୍କେ ବିଛୁଆତି ଲଗେଇବାରେ କମ୍ପିଟିସନ ଲଗାଉଛନ୍ତି। ସେଠି ବିଛୁଆତି ଭୟରେ ସେଠି କାଶି କାଶି ମରିଗଲାଣି। ଦେଖନ୍ତୁ, ସେ ଗୋଟେ କାଶି କାଶି କଣ ହଉଛି। ଆଉ ଇଏ ମୋ କତିକି ଆଇଲା ଲୋ। ଏଇଟା ହଉଛି ଠିକ ବିଛୁଆତି ଗଛ। ଜିନ୍ଦଗି ଝଣ୍ଡ ହୋ ଗଇ। ସିଏ ଗୋଟେ ଦୌଡ଼ିଛି ଏଠି। ଏଠି ଖେଳୁଛନ୍ତି ଏମାନେ, ଫୁଟବଲ ଖେଳିବା ପାଇଁ ଭଲ ହେଇଛି ଲୋ। ଏଇଠି ପ୍ଲେସଟା ବଢିଆ ଆସୁଛି। କେତେ ବଢିଆ ଆସୁଛି। ଘୁରବି ଘୁରବି, ଯେତେ ମନେ ଇଚ୍ଛା ଘୁରବି। ସୋମାଲିକା, ଏଇଠି ମୁଁ ଏଇଠି ଘାସ ଦେଖୁନାହାନ୍ତି। ସୋମାଲିକା ଦୌଡ଼ି ଦେଇକି ସେଇଠାରୁ ମରବି। ଘୁରବି ଘୁରବି ଘୁରବି, ଆଉ ଯାହା ଭୋକ ଲାଗିବ ଯଦି ଘାସ ଫାସ ଦିଟା ଖାଇଦେମି। ଆଉ ଏଇ ତାକୁ ଭୋକ ଲାଗିଲାଣି ନା କଣ? ବିଛୁଆ ଥିଲ।
ତ ଆମେ ଏପଟଟାରେ ବୁଲି, ତ ଫାଇନାଲି ଆମେ ଗୋଟେ ପଟ ବୁଲିଗଲୁ। ତାପରେ ଏବେ ଆମେ ଆର ପଟକୁ ଯିବୁ। ଚାଲନ୍ତୁ ଦେଖିବା କେତେ ସୁନ୍ଦର ଜାଗା ଅଛି। ଆସନ୍ତୁ, ଆସନ୍ତୁ। ଆମ ଖୁସି ପୁରା, ଆମ ଖୁସି ପୁରା ନ୍ୟୁଜ୍ ରିପୋର୍ଟର। ପବନ ଦେଇଛି ସବୁ ନ୍ୟୁଜ୍ ଆମ ଗୋଟେ।
ତ ଦର୍ଶକ ବନ୍ଧୁ, ଆସନ୍ତୁ, ଆମ ଗାଁରେ ଏକ ସୁନ୍ଦର ଜାଗା ମୁଁ କହୁଛି। ଦର୍ଶକ ବନ୍ଧୁ, ମୁଁ ଭାସ୍କର ନ୍ୟୁଜ୍ର ଐଶ୍ୱର୍ଯ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି। ଭାସ୍କର ନ୍ୟୁଜ୍ ଓଡ଼ିଶାର ପ୍ରତ୍ୟେକଟି ସୁନ୍ଦର ସୁନ୍ଦର ଜାଗାକୁ ମୁଁ ଆପଣଙ୍କୁ ଆଜି ଦୃଶ୍ୟ ସହିତ ଦେଖେଇବି। ଚାଲନ୍ତୁ ଦର୍ଶକ ବନ୍ଧୁ, ମୋ ଗାଁ ଏତେ ସୁନ୍ଦର ଯେ ଏଠି ରେବତୀର ଗୋଟେ ସେତୁ ଧାରା ବହୁଅଛି। ଆଉ ଇଏ ତାକୁ ବର୍ଣ୍ଣନା କରୁଅଛନ୍ତି। ଚାଲ। ଆଉ ଆମ ଚିଙ୍ଗଡ଼ି ନାଚି ନାଚିକି ଖୁବ୍ ଦୃଶ୍ୟଟି ଚିତ୍ତାକର୍ଷଣ କରୁଛନ୍ତି। ପକ୍ଷୀ ବୋଲେ ଉଡ଼ତା ଫିରୁ ମସ୍ତ ଗଗନ ମେ। ସେ ଛୋଟ ପକ୍ଷୀ, ଇଏ ବଡ଼ ପକ୍ଷୀ। ତମେ ପକ୍ଷୀ ହେଇକି ପଳେଇଲ, ଆଉ ମୁଁ ଏଠି ମମ୍ମି କି କାଉଆ ହେଇକି ବସିଥିବି ନା କଣ? ଏବେ ମହିମା ଆସୁଛନ୍ତି। ଏଇ ଚାଲୋ, ତା ପିଛେ ପିଛେ ଆମେ ଭୁକି ଭୁକି ଯିବା। ଆଉ ଆଗେ ଆଗେ ଆମର ସୁନ୍ଦରୀ ପଳେଇଲେ, ଆମେ ପିଛେ ପିଛେ ଭୁକି ଭୁକି ଯାଉଛୁ। ଆମେ ଖୁସିର ମୋର I ଦେଖିକିଲୋ, ବ୍ରେକ୍ ନାହିଁ, କଚାଡ଼ି ପଡ଼ିଯିବୁ।
ଆମ ନଈର ଆଉ ଗୋଟେ ପଟ ଆପଣମାନଙ୍କୁ ଦେଖେଇବି ଏବେ। ଚାଲନ୍ତୁ ଦେଖିବା ଆଉ ଗୋଟେ ପଟ। ଗୋଟେ ପଟ ଦେଖିକି ଆଣିଲି, ଏବେ ଆଉ ଗୋଟେ ପଟ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଏ ନା, ଆଉ ଗୋଟେ ଘାଇ ପାର ହେଇକି ଗାଁର ଗାଁ ଲୋକମାନେ ହିଁ ତ ଖାଇବେ ନା।
ଦେଖେ କେତେ ସୁନ୍ଦର ନଈଟା ଥିଲା, ମାଛ ଫାଛ ବୋହିକି ଆଉ ରଖିନାହାନ୍ତି।
ଅଛି ନା ଦେଖୁନୁ, ଆମେ ତ ନେଇ ପଳେଇବା। ନା ନା, ପାଣି ଫଳ କାଦୁ ମତେ ପସନ୍ଦ ଆସ। ପାଣି ଫଳ କିଛି ନାହିଁ ଲୋ, ତୁ ଆ। ପାଣି ଫଳ ନାହିଁ, ଖୁସିରେ ଅନେଇଦେଲୁ, ଆସିଦେଲୁ ଟିକେ। ସୂର୍ଯ୍ୟ ଦେଖିବା, ଇଏ ଦେଖ।
ଆମ ଗାଁରେ ସୁନ୍ଦର ଗୋଲ ମୋଲ ସୂର୍ଯ୍ୟ।
ପୁରା ପରିଷ୍କାର ଅଛି। ମୋ ଗୋଡ଼ରେ ଲାଗଲା। ଏଇଟା ହଉଛି ତ ଏଇଟା ହଉଛି ଆମ ନଈର ଆରପଟା ଦେଖିଲି, ତାପରେ ଏପଟଟା।
ଯେ पता नहीं थी गया ସମ୍ଭାଳି କଣ। ହାଇ ଶଙ୍ଖ କେତେ ବଡ଼ଟେ ଫାଟିକି ରହିଛି ପଡ଼ିଛି ଦେଖ। ହାଇ ଶଙ୍ଖ, ଏଇ ଶଙ୍ଖ ଏଠି ଫାଟିକି ପଡ଼ିଛି ସେଦିନ, ସେଇଥିପାଇଁ ଲାଇନ୍ କଟିଯାଇଥିଲା ଆମ ଗାଁରେ। କେରାଣ୍ଡି ଡେଉଁଛନ୍ତି यहाँ पर, ଆସ ପକଡ଼ିବା କେରାଣ୍ଡି। ଖୁସି, ତୁ କି ମାଛ ଖାଉଲ? କେରାଣ୍ଡି। ଆଉ କି ମାଛ? ଭାକୁଡୁ। କାଇଁ ଭାକୁଡ ମାଛ ଝୋଳ ଟିକେ ଖାଇଲନି ଆଜି? ଆଜି ଡାଲ ଖାଇ ଡାଲ କ୍ଷୀରି ଖାଇଲୁ। ତ ଏବେ ଆମେ ଚାଲି ଚାଲି ଆସିଗଲୁ ଆଉ ଗୋଟେ ଜାଗାକୁ, ମାନେ ସେଇ ନଈର ଆଉ ଗୋଟେ ପାର୍ଶ୍ୱକୁ।
ଗୋଟେ ସାପ, ସାପ।
ଆସ, ରିସର୍ଚ୍ଚ କରି ଯିବା, ସାପ ଦେଖିଦେ। ସାପ, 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 ଫୁସ୍ ଫାସ୍। ତ ଏଇ ଦେଖନ୍ତୁ କେତେ ମାଛ ଆମ ଗାଁରେ ଫଟର ମଟର ରହୁଛନ୍ତି। ଏଇବା ଡେଉଁଛନ୍ତି ମାଛ ଗୁଡ଼ାକ। ଖୁସି, ତୁ କେରାଣ୍ଡି ଖାଇବୁ ନା? ଆଁ, କ'ଣ ଦେଖୁଛ ଦର୍ଶକ ବନ୍ଧୁ? ଏମାନଙ୍କୁ ଦେଖୁଛନ୍ତି କେମିତି ଘିରି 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 ଘୁରୁ ଘୁରୁ ହଉଛନ୍ତି? ତୁ ଆଜି ଘୁରିବୁ ଲାଗୁ ଯିବୁନି। ଆମ ଗାଁର ଗୋଟେ ସୁନ୍ଦର ଜିନିଷ ଆସନ୍ତୁ ଦେଖିବା। ଆମ ଗାଁର ଗୋଟେ ବୁଢ଼ୀ ମା ତିଆରି କରିଛନ୍ତି। ଇଏ ହେଉଛି ପିଠା। ଖୁସି, କି ପିଠା ଏଇଟା?
ଘଷି ପିଠା।
ଘଷି ପିଠା। ଦେଖନ୍ତୁ କେତେ ସାଇଜ ହେଇଛି।
ଘଷିପିରା।
ଘଷି।
ଖାଇଦେ, ଖାଇଦେ।
କି ସୁନ୍ଦର ପିଠା, ଏଠୁ କୁଆଡ଼େ ଟିକେ ଫାଟି ନାହିଁ ମଧ୍ୟ, ପୁରା ସାଇଜ ହେଇଛି।
ଏଇଟା ହଉଛି ଆମ ନଈ ଏପଟଟା, ମାନେ ଗୋଟେ ପଟ ତ ସେପଟରେ ଦେଖିଲେ, ଆଉ ଗୋଟେ ହଉଛି ଏପଟଟା। ପାଣି ଫାଣି ସବୁ ଶୁଖିଯାଇଛି ବା। ମାଛ ଧରି ପକେଇକି ଖାଇଦେଲେଣି। ଏଇଟା ହଉଛି ଆମ ଆଉ ମାନେ ନଈର ଏପଟଟା।
ଗିର୍ଜା ଗିରେ ସେଠି କାଳୁ ମାଡ଼ଗୋଳ ଲଗାଉଛି ଦେଖିନି। କହି କହି ତା ପାଟିରେ
ଚାଲୁ ଘରକେ, ଚାଲୁ ଘରକେ।
घर के अंदर घुस गए।
हमारे घर के चल गई हम।
ହଁ ବା। ଆମେ ଘରକୁ ଚାଲିଲୁ। ତ ଏବେ ଆମ ଗାଡ଼ି ଖୋଲିଲୁ, ଚାଲିଲୁ, ଚାଲ।
ପୁଣି ମୁଁ ବସିଗନି।
ବୁଲା। ଖୁସି ନାନୀ ବେଟ୍ ଯାଅ, ତାପରେ ଏବେ ମୁଁ ବେଟ୍ ଯିମି।
ଆଉ ଜାଗା ନାହିଁ, ଶୀତ ଲାଗିଲା।
ତ ଏବେ ଆମେ ତିନି ଜଣ ବସିଗଲୁ, ଚାଲନ୍ତୁ।
ଦେଖିଲେ ଚାରିପଟର ଦୃଶ୍ୟ କେତେ ହିଁ ସୁନ୍ଦର ଦେଖାଯାଉଛି। ତ ବହୁତ ମଜା ଲାଗିଲା ଆଜି ଆସିକି ବୁଲିଗଲି।
କେତେ ମାଛ ଦେଖିବା।
ହଁ, ସେ ମାଛ ଥାଉ। ତ ଆଜି ଆସିକି ମୁଁ ବୁଲିଲି, ମୋତେ ବି ବହୁତ ଖୁସି ଲାଗିଲା, କାରଣ ଘରେ ବସି ବସି ବହୁତ ଦିନ ହେଲା ମୁଁ ପୁରା ବୋରିଂ ହେଇଯାଇଥିଲି। ଆମ ଗାଁର ଅଧେ ଜାଗା ମୁଁ ମାନେ ହୁଏତ ଦେଖିନି ବୋଧେ। ତ ସେଥିଲାଗି ମୁଁ ଆଜି ଆସିଲି, ବହୁତ ସାରା ବୁଲିଲି, ବହୁତ ଏନ୍ଜୟ କଲୁ। ଆମେ ତିନି ଜଣ ବହୁତ ବୁଲିଲୁ।
ଭାଇ, ଦେଖିବ ମାଛ କେତେ ଖାଉନ୍ତି।
ତ ଆମେ ବୁଲିଲୁ, ବହୁତ ହି ମଜା ଲାଗିଲା। ତ ଆପଣମାନଙ୍କୁ ବି ଆଜି ଦେଖେଇଲି, ଆପଣମାନେ ବି ଆଜି ଦେଖିଲେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ବି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଆମ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସେୟାର କରିବେ ସବସ୍କ୍ରାଇବ କରିବେ।
ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye bye.
Tata.
Bye bye.
Bye bye.
ବାବାରେ, ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ। ଆଉ ଆମ ଡଗିର ଅବସ୍ଥା ଦେଖିବା।
ଜଲ୍ଦି ଜଲ୍ଦି ଘରେ ଯିବ।
क्या हो ବେବି? ଏବେ ଆମେ ଆଇଲୁଣି ବା,
ଚେର ଖୋଲିଦେଲାଣି ପୁରା।
ରଲ, ଏବେ ଆମେ ଆଇଲୁ। ସୁନି ମାମା, हम आ गई ना बेबी, ଚलो ଘରକୁ ଯିବା, ଘର ଯିବା। ଲୋ ବାବା ଲୋ ବାବା ଲୋ ବାବା ଲୋ, କଣ ହେଲା, କଣ ହେଲା ଲୋ ବାବା? ଗଛ ପତ୍ର ଚଢିଗଲାଣି। ହଉ ଯିବା ଯିବା। ଇହି, କାଦୁଅ କରିଦେଲା ଜାମା ଲୋ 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 ଲୋ। ଚାଲୁ, ଘରୁ ଯା, ଚାଲ ଚାଲ। ମାଡ଼ ମାଡ଼ ମାଡ଼, ଘରୁ ଯା, ଚାଲ। ରୁକ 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 ରୁକ।